ଆଜି ଆମେ ଏଇଠି କାହିଁକି ଅଛେ? ଆଜି ଆମ ଅଧିକାର ନାଲକୋ ଭାବୁଛି ଆଜି ଆମେ କୋରାପୁଟକୁ ଅଧିକାର ଦଉନୁ। କୋରାପୁଟର ଅଧିକାର, କୋରାପୁଟର ମାଟି ନଉଛି, କୋରାପୁଟକୁ ଅଧିକାର ଦେଇପାରୁନି। ଆଜି ସ୍ଥାନୀୟରେ ଯୁବତୀ ଯୁବକ ଗ୍ରାଜୁଏସନ କରିକି ଗ୍ରାଜୁଏଟ ହେଇକି ଅଛନ୍ତି, ମାତ୍ର ଆଜି ବେକାର ଯୁବକ ହେଇକି ଅଛନ୍ତି। ନାଲକୋର ମନ ମାନି ଚଳିବ ନାହିଁ। 47 ବର୍ଷ ହେଲା ଏ ଅଞ୍ଚଳରେ ବିକାଶ ହେଇନି। ପାର୍ଶ୍ୱରେ ନାଲକୋ, ପାର୍ଶ୍ୱରେ ଏଚଏଲ୍, ମଝିରେ ଦାମନଯୋଡ଼ି, ସିମଲିଗୁଡ଼ା, ଲକ୍ଷ୍ମୀପୁର, ପଟାଙ୍ଗୀ, କୋରାପୁଟ। ଆଜି ପର୍ଯ୍ୟନ୍ତ ବିକାଶ ହେଇପାରିଲା ନାହିଁ। କାହିଁକି ବିକାଶ ହେଇପାରିଲାନି? କାହିଁକି ଆମ ଅଧିକାର ଆଜି ଆମେ ଦେଇପାରୁନାହିଁ? ଆଜି ପଚାରିବାର ସୁଯୋଗ ଆସିଛି। ଆଜି ନାଲକୋକୁ ଆମେ ପଚାରିବା ପାଇଁ ଚାହୁଁଛୁ, ଏ ମାଟି କାହାର? ଏ ମାଟି କାହାର? ଆମ ଅଧିକାର କେବେ ଦେବେ? ଆପଣଙ୍କର ନିଦ କେବେ ଭାଙ୍ଗିବ? ଆପଣଙ୍କର ନିଦ କେବେ ଭାଙ୍ଗିବ? ଆପଣ କେବେ ସ୍ଥାନୀୟ ନିଯୁକ୍ତି ଦେବେ? ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେବେ? ଆଜି ଆମେ ପଚାରିବା ପାଇଁ ଚାହୁଁଛୁ, ବିଧାୟକ ମାଧ୍ୟମରେ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛୁ, ଆପଣ କେବେ ଦେବେ? କେବେ ଅଧିକାର ଦେବେ? କେବେ ସ୍ଥାନୀୟ ନିଯୁକ୍ତି ଦେବେ? ଏ ଅଞ୍ଚଳର ବିକାଶ ଚାହୁଁଛୁ। ଏ ଆମର ଗୋଟିଏ ମାଧ୍ୟମ, ଆମର ଏ ଅଞ୍ଚଳରେ ବିକାଶ ହେବା ଦରକାର। ଏ ଅଞ୍ଚଳରେ ଭଲ ସ୍ୱାସ୍ଥ୍ୟ ବ୍ୟବସ୍ଥା ହେବା ଦରକାର, ସ୍କୁଲ କଲେଜ ହେବା ଦରକାର। ଆମ ପିଲାମାନେ ଯାଇକି ଭୁବନେଶ୍ୱର, କଟକରେ ପାଠ ପଢୁଛନ୍ତି। ଏଇଠି ନାଲକୋ ଖଣି କାଢୁଛି, ମାତ୍ର ଏଇଠି ଭଲ କଲେଜ ନାହିଁ, ଭଲ ସଞ୍ଚୟ ନାହିଁ। କେବେ ହେବ? ଆଜି ଆମେ ନାଲକୋକୁ ପଚାରିବା ପାଇଁ ଚାହୁଁଛୁ, ନାଲକୋ ଅଧିକାର କେବେ ଦେବ? ସ୍ଥାନୀୟ ନିଯୁକ୍ତି କେବେ ଦେବ? ନାଲକୋ କେବେ ନିଦରୁ ଉଠିବ? ଆଜି ଆମକୁ ଜବାବ ଦେବ।
10 ଦଫା ଦାବି ନେଇ ଦାମନଯୋଡ଼ିଠାରେ ନାଲକୋ ରାସ୍ତାରେ ଆନ୍ଦୋଳନ। କୋରାପୁଟ ଜିଲ୍ଲା କଂଗ୍ରେସ ପକ୍ଷରୁ ଏହି ଆନ୍ଦୋଳନ ହୋଇଥିବା ବେଳେ ଦାମନଯୋଡ଼ି ତଥା ପାରିପାର୍ଶ୍ୱିକ ଅଞ୍ଚଳରୁ ଶିକ୍ଷିତ ବେରୋଜଗାର ଯୁବକ ଯୁବତୀ, ଜମିହରା ସଂଘ, ନାଲକୋ ଦ୍ୱାରା ପ୍ରଭାବିତ ଡେଙ୍ଗା ଜାନିଗୁଡ଼ା ଗ୍ରାମବାସୀଙ୍କ ସମେତ ଶତାଧିକ ଲୋକେ ଏଥିରେ ସାମିଲ ଅଛନ୍ତି। ଏହା ସହିତ ଏହି ଆନ୍ଦୋଳନରେ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ରୂପକ ତୁରୁକ, କଂଗ୍ରେସ ନେତା କୃଷ୍ଣ କୁଲଦୀପ, ପୂର୍ବତନ ବିଧାୟକ ନିମାଇ ସରକାର, ସାଂସଦ ପ୍ରତିନିଧି ବାବୁଲା ବେନ୍ୟା, କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ, ଜିଲ୍ଲା ପରିଷଦ ସଭ୍ୟ ମିହିର କୁଲଦୀପ ପ୍ରମୁଖ ରାଜନେତାମାନେ ଏହି ଆନ୍ଦୋଳନରେ ସାମିଲ ହୋଇ ମାଥାଲପୁଟ ବସଷ୍ଟାଣ୍ଡସ୍ଥିତ ନାଲକୋ ରାସ୍ତାରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ନାଲକୋ ଦ୍ୱାରା ପ୍ରଭାବିତ ଡେଙ୍ଗା ଜାନିଗୁଡ଼ା ଗ୍ରାମକୁ ବିସ୍ଥାପିତ କରି ଏଲ୍ଡିପି ମାନ୍ୟତା ଦେବା, ସ୍ଥାନୀୟ ବେରୋଜଗାର ଯୁବକ ଯୁବତୀମାନଙ୍କୁ ଯୋଗ୍ୟତା ଭିତ୍ତିକ ନିଯୁକ୍ତି, ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ, ଅଞ୍ଚଳବାସୀଙ୍କ ଶିକ୍ଷା, ଉନ୍ନତ ସ୍ୱାସ୍ଥ୍ୟସେବା, ମରିଚମାଳା ଆଇଟିଆଇକୁ କାର୍ଯ୍ୟକାରୀ କରାଇବା ଆଦି 10 ଦଫା ଦାବି ନେଇ ଆନ୍ଦୋଳନ ଚାଲିଥିବା ଜଣାପଡ଼ିଛି। ଯେତେ ଦିନ ଯାଏ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ଆନ୍ଦୋଳନକୁ ଦୃଷ୍ଟିରେ ରଖି ନାଲକୋ ଓ ଖଣି ଅଞ୍ଚଳରେ କାର୍ଯ୍ୟ କରୁଥିବା କର୍ମଚାରୀ ଓ ଠିକା ଶ୍ରମିକମାନେ ରାତି 4ଟାରୁ କାରଖାନା ଭିତରେ ପ୍ରବେଶ କରିସାରିଥିବାରୁ ନାଲକୋ କାର୍ଯ୍ୟ ସ୍ୱାଭାବିକ ରହିଥିବା ଜଣାପଡ଼ିଛି। ସୁରକ୍ଷାକୁ ଆଖି ଆଗରେ ରଖି କୋରାପୁଟ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଦାମନଯୋଡ଼ି ଥାନା ସମେତ ସିମଲିଗୁଡ଼ା, ସୁନାବେଡ଼ା, ପଟାଙ୍ଗୀ, ସୁଙ୍କି ଆଦି ଥାନାର ପୋଲିସ ଷ୍ଟାଫ୍ ଏବଂ ଜିଲ୍ଲାରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କ'ଣ ସବୁ ଆପଣମାନଙ୍କର ସମସ୍ୟା ରହିଛି?
ଆମର ଗାଁ ହେଉଛି ଡେଙ୍ଗା ଜାନିଗୁଡ଼ା। ମୋ ନାଁ ବୃନ୍ଦାବନ ବିଷୟ। ଆମେ ଷ୍ଟ୍ରାଇକ୍ ମାନେ ଆମର ଡେଙ୍ଗା ଜାନିଗୁଡ଼ା ବିଷୟରେ କହୁଛୁ। ଆମର ଗାଁ ଯେପର୍ଯ୍ୟନ୍ତ ନାଲକୋ ଡିସାଇଡ଼ ନ କରି ଆମକୁ ବିସ୍ଥାପିତ ଘୋଷଣା ନ ଦେଇଛି, ସେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ଟା ଜାରି ରହୁ ବୋଲିକି ଆମେ ଦାବି କରୁଛୁ। ଆଜିକୁ 5-6 ବର୍ଷ ହେଲା ନାଲକୋକୁ ଚୁକ୍ତି କରିକରି ଆମର କିଛି ବି ଡିସାଇଡ଼ କରୁନାହିଁ। ସେ ଯୋଗୁଁ ଆମେ ଟ୍ରାଏ କରୁଛୁ କି ଆମର ଗୋଟେ ଡିସାଇଡ଼ କରନ୍ତୁ। ଆମର ଗାଁ ମୁଣ୍ଡରେ ଡ୍ୟାମ୍ କଲୁ, ବିଷକୁଣ୍ଡ ବନାଇଲୁ, ସେ ଜାଗାରେ ଆମେ ବହୁତ ଅସୁବିଧା ହେଉଛୁ। ଲୋକକୁ ଚର୍ମ ରୋଗ ହେଉଛି, ପିଇବା ପାଣିର ଅସୁବିଧା ହେଉଛି, ସବୁ ଜିନିଷର ଅସୁବିଧା ହେଉଛି। ଆମକୁ ତୁରନ୍ତ ବିସ୍ଥାପିତ କରନ୍ତୁ ବୋଲି ନାଲକୋ ବାର ବାର କମ୍ପ୍ଲେନ୍ ଦେଉଛୁ। ଆଜି ପର୍ଯ୍ୟନ୍ତ ଆମର କିଛି ଡିସାଇଡ଼ କରିନାହିଁ ନାଲକୋ।
ଏବେ ଯାଏ ଆମେ ଟ୍ରାଏ କରୁଛୁ କି ଆମର ଡିସାଇଡ୍ କରନ୍ତୁ, ତାପରେ ତୁମର ଯେଉଁ କାମ କରବାଟା ସେ କାମ କରନ୍ତୁ ବୋଲିକି ଦାବି କରି ଯାଉଛୁ।
କ'ଣ କ୍ଷତି ହେଉଛି ନାଲକୋ ପାଇଁ ଆପଣଙ୍କ ଗାଁ?
ଆମର କ୍ଷତି, ଆମର ଜମି ବାଡ଼ି କ୍ଷତି ହେଉଛି, ଆମର ଲୋକ ପିଇବା ପାଣିର ଅସୁବିଧା ହେଉଛି, ଚର୍ମ ରୋଗ ହେଉଛି, ଆଖି ଦିଶୁନାହିଁ, ଅନ୍ଧ ହେଇଯାଉଛନ୍ତି ଲୋକ। ଗାଈ ଗୋରୁ, ଆମର ଛେଳି ମେଣ୍ଢା ସବୁ ସେ ଡ୍ୟାମ୍ ପାଣିରେ ବୁଡ଼ିକି ମରିଯାଉଛନ୍ତି। ଆମେ ବହୁତ ଅସୁବିଧା ରହୁଛୁ, ରହିବା ପାଇଁ ଜାଗା ବି ନାହିଁ ଆମକୁ, ବହୁତ ଅସୁବିଧାରେ ବଞ୍ଚୁଛୁ।
ଦାମନଯୋଡ଼ି ନାଲକୋ ଆଗରେ ଧାରଣା ଦେଇଛନ୍ତି, କ'ଣ ସବୁ ଦାବି ରହିଛି? କ'ଣ ପାଇଁ ଏଠି ଆପଣମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ଦେଖନ୍ତୁ, ଆଜିର ଏ ଆନ୍ଦୋଳନ ଏ ଅଞ୍ଚଳର ମାନ ସମ୍ମାନର ଆନ୍ଦୋଳନ ଅଟେ। ଏହି ଆନ୍ଦୋଳନ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ କେମିତି ନାଲକୋରେ ନିଯୁକ୍ତି ମିଳିବ, ସେହି ଆନ୍ଦୋଳନ ଅଟେ। ଏହି ଆନ୍ଦୋଳନ ଜମିହରା ଲୋକମାନଙ୍କୁ କେମିତି ନ୍ୟାୟ ମିଳିବ, ସେହି ଆନ୍ଦୋଳନ ଅଟେ। ଏହି ଆନ୍ଦୋଳନ ଡେଙ୍ଗା ଜାନିଗୁଡ଼ାକୁ କେମିତି ଏଲ୍ଡିପିର ମାନ୍ୟତା ମିଳିବ, ସେହି ଆନ୍ଦୋଳନ। ଏହି ଆନ୍ଦୋଳନ ଏଲ୍ଡିପି କଲୋନୀର ଦୀର୍ଘ ଦିନର ସମସ୍ୟା କେମିତି ସମାଧାନ ହେବ, ସେହି ଆନ୍ଦୋଳନ। ଏହି ଆନ୍ଦୋଳନକୁ ତୀବ୍ର ରୂପ ଦିଆଯିବ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ଗୁଡ଼ାକ ମାନିବେ ନାହିଁ ନାଲକୋ ମ୍ୟାନେଜମେଣ୍ଟ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆଉ କଂଗ୍ରେସ କମିଟି, ଜିଲ୍ଲା କଂଗ୍ରେସ କମିଟି ତରଫରୁ ଯେଉଁ ଆହ୍ୱାନ ଦେଇଛନ୍ତି, ଆମେ ସମସ୍ତେ କଂଗ୍ରେସ ଜିଲ୍ଲା କମିଟି ସହିତ ଅଛୁ। ଆନ୍ଦୋଳନକୁ ଆମେ ବଜାୟ ରଖିବୁ।
କ'ଣ କ'ଣ ଦାବି, ମୁଖ୍ୟ ଦାବି ରହିଛି?
ମୁଖ୍ୟ ଦାବି, ଡେଙ୍ଗାଜାନି ଗୁଡ଼ାକୁ ଏଲ୍ଡିପିର ମାନ୍ୟତା ଦିଆଯାଉ, ତ ସଙ୍ଗେ ନାଲକୋ ଜମିହରା ସଂଘର ପ୍ରତ୍ୟେକ ସମସ୍ୟାର ସମାଧାନ କରାଯାଉ। ଏଲ୍ଡିପି କଲୋନୀର ୱିଡୋ କେସ୍ ହଉ କି ପିଢ଼ି ପରେ ପିଢ଼ି ଚାକିରି, ସେ ଦାବି ଗୁଡ଼ାକୁ ନାଲକୋ ଫୁଲଫିଲ୍ କରିବା ପାଇଁ ପଡ଼ିବ। ପାରିପାର୍ଶ୍ୱିକ ଅଞ୍ଚଳର ଅନେକ ଯୁବକ ଯୁବତୀମାନେ ପାଠ ପଢ଼ିକିରି ଆଜି ମଧ୍ୟ ବେକାର ସମସ୍ୟାର ଜୁଝୁଛନ୍ତି। ସେଇ ଲୋକମାନଙ୍କୁ କେମିତି ନିଯୁକ୍ତି ମିଳିବ, ତ ସଙ୍ଗେ ସଙ୍ଗେ ଏ ଅଞ୍ଚଳର ବିକାଶ କେମିତି ହେବ, ମାଥାଲପୁଟରେ ଖଣ୍ଡେ ବସଷ୍ଟାଣ୍ଡ କେମିତି ହେବ, ପବ୍ଲିକ ଟଏଲେଟ୍ କେମିତି ହେବ, ସେ ଉପରେ ଏ ଆନ୍ଦୋଳନ ଜାରି ରହିଛି।
ଆପଣ ଆଜି ଯେଉଁ ଆନ୍ଦୋଳନରେ ସାମିଲ ହେଇଛନ୍ତି, କ'ଣ ପାଇଁ ଏ ଆନ୍ଦୋଳନ ଚାଲିଛି ଆଉ କେତେ ଦିନ ଯାଏ ଏ ଆନ୍ଦୋଳନ ଚାଲିବ? କ'ଣ ସବୁ ଦାବି ରହିଛି?
ଆମର ଦାବିଟା ରହିଛି, ଆମର ଯେତେ ନାଲକୋ ପେରିଫେରି ଏରିଆର ଯେତେ ଜମି ବାଡ଼ି, ପାଣି, ପବନ, ଜଙ୍ଗଲ, ପାହାଡ଼ ସବୁ ଗଛ ପତ୍ର ନେଇଛନ୍ତି ଆମର ନାଲକୋ ବାଲା। କେମିତି ପାଣି ହେଉ, ରାସ୍ତା ହେଉ କି ଆମର ଚାକିରି କ୍ଷେତ୍ରରେ ହେଉ, ଅନେକ ପିଲାମାନେ ଆଜି ବାହାରେ କାମ ଯାଉଛି, ଆନ୍ଧ୍ରା ଯାଇକରି କାମ କରୁଛନ୍ତି। ନାଲକୋ ଗୋଟେ ଅଛି ଆମର ଏଠି, ନେଇକି ଜାଗା ଜମି ବାଡ଼ି ଦେଇକରି ମିଶା ଆମର ଏଠି କୁଲି କାମ ବି ପାଇପାରୁନାହାନ୍ତି। ବାହାରକୁ ଯାଇକରି ସେମାନେ ଦାଦନ ଖଟି କରି ସେମାନେ ଡେଟ୍ ହେଇକରି ମିଶା ଆସୁଛନ୍ତି। ଯାଏ କାମ କରୁଥିବେ ନାଲକୋରେ, ସେମାନେ ଡେଟ୍ ହେଲା ପରେ କେମିତି ଗୋଟେ ପେନସନ୍ ଦିଆଯିବ, ସେ ଜିନିଷ ବି ଆମେ ଆଜି ଦାବି ପୂରଣ ଏଠି ଆଣିକରି ଅଛୁ।
ଆଗାମୀ ରଣନୀତି କ'ଣ ରହିବ?
ଆଗାମୀ ରଣନୀତି, ଆମେ ଏଇଟା ଆମର ଦାବି ପୂରଣ ହେବ ନାହିଁ ଯେବେ ଆମେ ତେବେ ନେଇକି ଆଜି ବସିଛୁ। ଆଉ ଆଗାମୀ ଦିନରେ ଆମେ ନାଲକୋକୁ ନିଆଁ ଲଗାଇକରି ଆମେ ଏଠି ବସିବୁ, ନହେଲେ ନାଲକୋକୁ ନେଇକି ଆମେ ବନ୍ଦ କରିଦେବୁ ଆଉ ନାଲକୋ ନେଇକି ଚାଲିବ ନାହିଁ।
କଂଗ୍ରେସ ପକ୍ଷରୁ ନାଲକୋର ଘେରାଉ ଚାଲିଛି। କ'ଣ ମୁଦ୍ଦା ନେଇକରି ଆଜି ଘେରାଉ ହେଇଛି? କ'ଣ କ'ଣ ଦାବି ରହିଛି ଆପଣମାନଙ୍କର?
ଦେଖନ୍ତୁ, କଂଗ୍ରେସ ଲୋକଙ୍କ ଅଧିକାର ପାଇଁ ଏ ଯୋଉ ଘେରାଉ କରାଯାଇଛି, 46 ବର୍ଷ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ନାଲକୋ ସ୍ଥାନୀୟ ଲୋକଙ୍କ ସ୍ଥାନୀୟ ନିଯୁକ୍ତିରେ ମଧ୍ୟ ପାତର ଅନ୍ତର କରୁଛି, ଯେଉଁଠିକି 80 ଭାଗ ଲୋକଙ୍କୁ, ମାନେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା କଥା। କିନ୍ତୁ ନାଲକୋ ଜାଣି ଶୁଣିକରି ଇଏ ଆଦିବାସୀ, ଦଳିତ, ନିଷ୍ପେଷିତ ଲୋକଙ୍କୁ ଇଏ ଜଙ୍ଗଲ ଜମି ଯଦି ପାଣିରେ ଯଦି ଆଦିବାସୀର ଅଧିକାର, ଇଏ ଖଣିର କାହିଁକି ଅଧିକାର ହେଇପାରିବେ ନାହିଁ? ଇଏ ନାଲକୋର କାହିଁକି ଅଧିକାର ହେଇପାରିବେ ନାହିଁ? ସେମାନେ ବିସ୍ଥାପିତ ହେଉଛନ୍ତି, ସେମାନେ ସମସ୍ତ ହରେଇଛନ୍ତି, କିନ୍ତୁ ସେମାନଙ୍କୁ କୋଉଠି ନା କୋଉଠି ନାଲକୋ ଲୋକଙ୍କର ପାଇଁ କାର୍ଯ୍ୟ ନ କରି ବର୍ତ୍ତମାନ ସେ ରାଜ୍ୟ ସରକାରକୁ ଆଉ କେନ୍ଦ୍ର ସରକାରକୁ ଖୁସି କରିବା ପାଇଁ ସ୍ଥାନୀୟ ଲୋକଙ୍କୁ ବର୍ତ୍ତମାନ ହଇରାଣ ହରକତ କରୁଛି। ବିଭିନ୍ନ ସମୟରେ ଆପଣ ଦେଖିଥିବେ, ଏଠି ବସଷ୍ଟାଣ୍ଡ ହେଲା, ସିଏମଡି ଗୋଟେ ଆସିକି ଶୁଭ ଦେଲେ, ତାଙ୍କର ସର୍ବସ୍ୱ ନବରତ୍ନର ସେ ସିଏମଡି। କିନ୍ତୁ ଆଜି ପର୍ଯ୍ୟନ୍ତ ଏଇଠି ମୁଁ କହିଥିଲି ଯେ ମୁଁ ଯେତେବେଳେ ବିଧାୟକ ଆସିଲି, ଏଠି ଗୋଟେ ଆମେ କହିଲୁ ଆପଣ କରନ୍ତୁ ନାହିଁ, ଟେଣ୍ଡର ସରିଗଲା, ଏ ଟେଣ୍ଡର ହେଇଯିବ, ଏଇ ହେଇଯିବ, ଆଜି ପର୍ଯ୍ୟନ୍ତ ହେଇପାରିଲାନି। ତେଣୁ ଆପଣ ଦେଖିବେ, ଡେଙ୍ଗା ଜାନିଗଡ଼ କଥା କୁହନ୍ତୁ, ଆମ୍ବ ଗାଁ କଥା କୁହନ୍ତୁ, ଯଦି ସେଫ୍ଟି ଲେଟ୍ରିନ୍ର ଯଦି ଆପଣ ଦେଖିବେ, ଗୁମାଲଗୁଡ଼ାଠୁ ନେଇକି ଚାରାଙ୍ଗୁଲ ପର୍ଯ୍ୟନ୍ତ କଥା କୁହନ୍ତୁ, ଲୋକ ସମସ୍ତେ ହନ୍ତସନ୍ତ ହେଲେଣି। ନାଲକୋ ଲୋକଙ୍କର ସୁରକ୍ଷାରେ ନାହିଁ, ନିଯୁକ୍ତି ନାହିଁ। ବେକାର ଯୁବକ ଯୁବତୀମାନେ ବର୍ତ୍ତମାନ ହାଇଲି କ୍ୱାଲିଫାଏଡ୍ ହେଲେ ରାସ୍ତାରେ ବୁଲୁଛନ୍ତି। କିନ୍ତୁ ନାଲକୋ ଏଇଠିର ଖଣି ନେବ, ଏଠି ପାଣି ନେବ, କିନ୍ତୁ ଏଠିର ଲୋକମାନେ ସର୍ବହରା ହେବେ ଏବଂ ନିଯୁକ୍ତିରେ ବଞ୍ଚିତ ହେବେ। ଏ କୋଉଠିର ନ୍ୟାୟ?
ସେଥିପାଇଁ କଂଗ୍ରେସ ବର୍ତ୍ତମାନ ଆନ୍ଦୋଳନ କରୁଛି ଆମର ଜିଲ୍ଲା କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ। ମୋ ଜିଲ୍ଲା କଂଗ୍ରେସକୁ ମୁଁ ଧନ୍ୟବାଦ ଦେବି। ଆଗାମୀ ଦିନରେ ନିଶ୍ଚିତ ଭାବେ ଯେଉଁ ପର୍ଯ୍ୟନ୍ତ ଏ ଲୋକଙ୍କର ବିକାଶ ନ କରିବେ, ଏ ଲୋକଙ୍କର ପଜିଟିଭ ମେଣ୍ଟାଲିଟି ଯେଉଁ ପର୍ଯ୍ୟନ୍ତ ନାଲକୋ ନ ଆସିଛି, ସେଇ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଅନେକ ସମସ୍ୟା, ଆଂଶିକ ଲୋକଙ୍କୁ ଆପଣ 1000ରେ କଲେ, 1000ରୁ 600 କଲେ, 600ରେ ପୁଣି ସ୍କ୍ରୁଟିନି ପରେ ସ୍କ୍ରୁଟିନି, ସ୍କ୍ରୁଟିନି ପରେ 150 ଲୋକ ମଧ୍ୟ ବର୍ତ୍ତମାନ ନିଯୁକ୍ତି ଦେଇପାରୁନାହାନ୍ତି। ଆପଣ ତ ବିସ୍ଥାପିତ ହେଇଛନ୍ତି ଏଲଡିପି ବାଲାଙ୍କୁ। 46 ବର୍ଷ ଲାଗିଲା, 600 ଲୋକ ପାଇବେ, ତାଙ୍କ ଘର ଘର ଭିତରେ ଗଣ୍ଡଗୋଳ କରାଇଦେଲେ। ସେମାନେ କେମିତି ନିଯୁକ୍ତିରୁ ବଞ୍ଚିତ ହେବେ? ସେମାନେ ନିଯୁକ୍ତିରେ କେମିତି ଆସିପାରିବେ ନାହିଁ? ଇଏ ଯେଉଁ ଷଡ଼ଯନ୍ତ୍ର ବର୍ତ୍ତମାନ ନାଲକୋ ଚଳିଛି, ଇଏ ଷଡ଼ଯନ୍ତ୍ରକୁ ଲୋକ ବର୍ତ୍ତମାନ ଜାଣିଲେଣି। ଆଉ ଆମେ ନିଶ୍ଚିତ ଭାବେ କଲୁଣି। ମୁଁ ତ ଆଜି ବର୍ତ୍ତମାନ 3 ଥର ବିଧାୟକ ହେଲି। ମୁଁ କେବେ ଆପଣ ନାଲକୋରେ ମୁଁ ଆଜି ଗୋଟେ ଦିନ ମଧ୍ୟ ରାତ୍ରି ଯାପନ କରୁନାହିଁ। ଯେଉଁ ପର୍ଯ୍ୟନ୍ତ ଗରିବ ଲୋକ ପ୍ରତି ତମର ଭାବନା ଯଦି ନ ଆସିଛି, ମୁଁ ନାଲକୋ ସହିତ ମୁଁ ବନ୍ଧୁ ହେବାର କାରଣ ନାହିଁ। ଏ ଧନୀ ଲୋକଙ୍କର ନାଲକୋ, ଏ ଗରିବ ଲୋକର ନାଲକୋ ନାହିଁ। ଗରିବ ଲୋକ ଯୋଡ଼ି ହେବେ, ଗରିବ ଲୋକ ଯଦି ଏଠି ଅଧିକାର ପାଇବେ ନାହିଁ, ତାହେଲେ ନାଲକୋ ହେଇକିରି ଆମର କିଛି ଫାଇଦା ନାହିଁ। କଂଗ୍ରେସ ସେଥିପାଇଁ କରିଥିଲା, ଏ ଲୋକଙ୍କର ଏ ଅଞ୍ଚଳର ବିକାଶ କରିବା ପାଇଁ। ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ଗୋଟେ ବର୍ତ୍ତମାନ ଏଠି ଶୁଭ ଦେଇଥିଲେ, ଏଠି ଅଞ୍ଚଳର ପିଲାମାନେ ଭବିଷ୍ୟତ ତାଙ୍କର ଉଜ୍ଜଳ ହେବ, ଏଠି ପିଲାମାନେ ସବୁ ହେବେ ଆଉ ସେମାନେ ଯେମିତି ବହୁତ ଆଗେଇ ଆଗେଇ ଯିବେ, ଇଏ ଯେଉଁ କରିବା ପାଇଁ। କିନ୍ତୁ ଏଠି ଲୋକ ନାଲକୋ ହେଲା ପରେ ବିସ୍ଥାପିତ ହେବା ପାଇଁ ଲଢ଼େଇ କରିବେ, ସେମାନଙ୍କୁ ଅଧିକାରକୁ ସରକାର ଶୁଣିବେ ନାହିଁ, ନାଲକୋ ଶୁଣିବେ ନାହିଁ, ଏ ବା ପାଇଁ କରାଯାଇନଥିଲା। ଆଗାମୀ ଦିନ ଯଦି ଏହା ନ କରିବେ, ଆଗାମୀ ଦିନରେ ନିଶ୍ଚୟ ଆନ୍ଦୋଳନ ରହିବ। ବିଧାନସଭାରେ ମଧ୍ୟ ମୋ କଂଗ୍ରେସ ଦଳର ବିଧାୟକ ଦଳର ନେତା ଆସୁଛି। ଆଗାମୀ ଦିନେ ନିଶ୍ଚୟ ଭାବେ ଏ ବାବଦରେ ନିଶ୍ଚୟ ଭାବେ ଗୋଟେ ମୂଳତଃ ଗୋଟେ ସ୍ୱତନ୍ତ୍ର ଭାବେ ଅଧଘଣ୍ଟିଆ ଡିସ୍କସନ୍ ହେବ। ଯେଉଁ ପର୍ଯ୍ୟନ୍ତ ଏ ନାଲକୋ ଲୋକଙ୍କ ପାଇଁ ନ ଆସିଛି, ସେଇ ପର୍ଯ୍ୟନ୍ତ ନିଶ୍ଚୟ ଭାବେ ଏଠି ବି ଆନ୍ଦୋଳନ ଚାଲିବ, ବିଧାନସଭାରେ ବି ଆନ୍ଦୋଳନ ଚାଲିବ।
କ'ଣ ସବୁ ମୁଖ୍ୟ ଦାବି ରହିଛି?
ବର୍ତ୍ତମାନ ନିଯୁକ୍ତିରେ ବହୁତ ପ୍ରଭାବିତ କରୁଛନ୍ତି। ସ୍ଥାନୀୟ ନିଯୁକ୍ତିର ଅଭାବରୁ ମାନେ ଆପଣ ନ୍ୟାସନାଲାଇଜ, ଆପଣ କେନ୍ଦ୍ରୀୟ ସ୍ତରରେ କରିଦେଲେ, ଯେଉଁଠି ଆମ ଲୋକମାନେ ନିଯୁକ୍ତି ପାଇବାରେ ହେଇପାରୁନାହାନ୍ତି। ପିଇବା ପାଣିର ସେଭଳି ସୁବିଧା କିଛି ନାହିଁ। ଯେଉଁଭଳି ଭାବରେ ସେମାନେ ଆପଣଙ୍କର ଅଣମାଳିକରଣ କଥା କୁହନ୍ତୁ, ଯେଉଁମାନେ ଅଧିକ ବିସ୍ଥାପିତ, ଅଧିକ ଜମି ହରା ହେଲେ, ସେମାନଙ୍କ ପାଇଁ ରାଜ୍ୟ ମାନେ ନାଲକୋ କୌଣସି ପ୍ରକାର ସୁବିଧା ନାହିଁ। ଗୋଟେ ଦିନ ସମୟ ଥିଲା, ଏ ଅଞ୍ଚଳର ବିକାଶ କରିବା ପାଇଁ ବିହନ ସାର ସବୁ ଦେଉଥିଲେ। ବର୍ତ୍ତମାନ ବହୁ କିଛି ବର୍ଷ ହେଲା ବର୍ତ୍ତମାନ ଭୁଲିଗଲେ, ଆଉ ଲୋକମାନଙ୍କର ସ୍ୱର ଉତ୍ତୋଳନ ହେଲା ନା ବୋଲି ସେ ସବୁ ପ୍ରକାର ଅଧିକାରକୁ ଆସ୍ତେ ଆସ୍ତେ ବର୍ତ୍ତମାନ ସେମାନେ ସଂକୁଚିତ କରୁଛନ୍ତି। ଯେତେବେଳେ ଏଗ୍ରିମେଣ୍ଟ ହେଇଥିଲା ସ୍ଥାନୀୟ ଲୋକମାନଙ୍କୁ, ଏଠିକାର ଯୁବକ ଯୁବତୀମାନଙ୍କୁ, ଯେତେବେଳେ ପ୍ରଥମ ଏଗ୍ରିମେଣ୍ଟ ହେଇଥିଲା 70 ଭାଗ ଲୋକଙ୍କୁ ଦେବା କଥା, କାହିଁ 70 ଭାଗ ଗୋଟେ ଅଛନ୍ତି? ନାଲକୋ ଆହୁରି ଗୋଟେ ସବୁଠାରୁ ବଡ଼ କାମ କରୁଛି, ଯେଉଁ 600 ଲୋକ ଆଦିବାସୀମାନଙ୍କୁ, ଦଳିତମାନଙ୍କୁ ଆଉ ଓବିସି ଲୋକ ଦେଲେ, ଯେତେବେଳେ ତାର ନିଯୁକ୍ତିର ବ୍ୟବସ୍ଥା ହେଉଛି, ଇଏ ମାନଙ୍କର ସାନ ଆମେ ଏତିକି ଲୋକ ଆଦିବାସୀ ଲୋକ ଆମେ ଦେଇଛୁ। ଆରେ ସେ ଆଦିବାସୀ ତ ସେ ତ ଏଲଡିପି ନାଁରେ ପାଇଲା, ସେ ଜମି ହରା ହେଲା, ପାଣି ହରା ହେଲା, ସେ ଘର ହରା ହେଲା, ତାକୁ ସେ ଏଲଡିପି ହେଲା। କିନ୍ତୁ ନାଲକୋ ଜାଣିଶୁଣି ଏତେ ଚଲାକ କରୁଛି, ଯେତେବେଳେ ନିଯୁକ୍ତି ଆସୁଛି, ସେମାନେ 500 400 ଲୋକ ଆଦିବାସୀ ଯେଉଁମାନେ ଏଲଡିପି ଅଛନ୍ତି, ସେ ପ୍ରଫେସନାଲ ସେଟା ଦେଇଦେଉଛି, ଯେଉଁଠି ନିଯୁକ୍ତି ଅନ୍ୟ ଲୋକ ପାଉଛନ୍ତି, ଏଠି ଏସସି ଏସଟି ମାନେ ବଞ୍ଚିତ ହେଉଛନ୍ତି। ଏଭଳି ଯଦି ଭାବନା ରହିବ, ଆଗାମୀ ଦିନେ ଆପଣ ପଟାଙ୍ଗୀ ମାଇନ୍ସକୁ ନେବା ପାଇଁ ଭୁଲି ଯାଆନ୍ତୁ। ଇଏ ନବରତ୍ନ କମ୍ପାନୀ ହେଇପାରେ, କିନ୍ତୁ ଇଏ ମାଟିର ସନ୍ତାନକୁ ଅଣଦେଖା କରିବ, ଇଏ ନବରତ୍ନ ହେଇକରି ସେ ଆମକୁ ହାକିମ ଦେଖେଇବ, କଦାପି ଆମେ ବରଦାସ୍ତ କରିବୁ ନାହିଁ। ଯେଉଁ ପର୍ଯ୍ୟନ୍ତ ଏ ଲୋକଙ୍କ ପାଇଁ ଯଦି ପଜିଟିଭ ହେବ, ତାହେଲେ ବିଚାର କରାଯିବ। ଯେଉଁ ପର୍ଯ୍ୟନ୍ତ ଲୋକଙ୍କ ପାଇଁ କରାଯିବ ମାନେ ପଜିଟିଭ ନ ହେବ, ଆଉ ଇଏ କୌଣସି ମାଟି ନା ଆମେ ଦେବାର ପ୍ରଶ୍ନ ଉଠୁନାହିଁ ନା। ଆପଣ ତ ଏବେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି।
ଏ ଆନ୍ଦୋଳନ କେତେ ଦିନ ଚାଲିବ?
ଯେଉଁ ପର୍ଯ୍ୟନ୍ତ ସେମାନେ ପଜିଟିଭ ଲୋକଙ୍କ ପାଇଁ କାମ କରିବା ପାଇଁ ଆଗେଇ ନ ଆସିବେ, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।
କ'ଣ ପାଇଁ ଆନ୍ଦୋଳନ ଚାଲିଛି, କ'ଣ ସବୁ ଦାବି ରହିଛି, ସେ ଉପରେ ଟିକେ ଦିଅନ୍ତୁ ସୂଚନା।
ଦେଖନ୍ତୁ, ନାଲକୋ ପ୍ରତିଷ୍ଠା ହେଇ କୋରାପୁଟ ଜିଲ୍ଲାରେ ଏ ନାଲକୋ ପ୍ରତିଷ୍ଠା ହେଇ ଦୀର୍ଘ 46 ବର୍ଷ ହେଇସାରିଲାଣି। ଆଜି ନବରତ୍ନ ମହାରତ୍ନ ହେବାକୁ ଯାଉଛି। ଏ ଫ୍ୟାକ୍ଟ୍ରି ଏସିଆର ବୃହତ୍ତମ ବକ୍ସାଇଟ୍ ଫ୍ୟାକ୍ଟ୍ରି। ତ ଚିନ୍ତା କରନ୍ତୁ, ଏତେ ବଡ଼ ସାମ୍ରାଜ୍ୟ, ଏତେ ବଡ଼ ରେଭିନ୍ୟୁ ଦେଉଥିବା, ସରକାରଙ୍କୁ ଲାଭବାନ କରୁଥିବା ପ୍ରକଳ୍ପ, କିନ୍ତୁ ଏ ଅଞ୍ଚଳ ପାଇଁ କରିଛି କ'ଣ? ଆଜି ଜନତା ସମସ୍ତେ ଚିତ୍କାର କରି ପଚାରୁଛନ୍ତି, ଏ 46 ବର୍ଷ ଭିତରେ ଏ ଅଞ୍ଚଳ ପାଇଁ ନାଲକୋ କରିଛି କ'ଣ, ସରକାର କରିଛନ୍ତି କ'ଣ? ତେଣୁ ଆପଣମାନେ ଦେଖିପାରୁଥିବେ ଏ ଅଞ୍ଚଳର ବିକାଶ କିଭଳି ଭାବରେ ହେଇଛି।
46 ବର୍ଷ ଭିତରେ ଯେଉଁଭଳି ଭାବରେ ଉନ୍ନତି ହେବା କଥା, ବିକାଶ ହେବା କଥା, ସ୍ଥାନୀୟ ନିଯୁକ୍ତି ଗୁରୁତ୍ୱ ଦେବା କଥା, LDP, LAP, SAB ପ୍ରଭାବିତ ଅଞ୍ଚଳବାସୀଙ୍କର ପ୍ରତ୍ୟେକ ଅସୁବିଧାକୁ ବୁଝିବା କଥା, ଏଗୁଡ଼ା ଜିନିଷ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଜି ବି ଯାଆନ୍ତୁ, ସାହି ସାହିରେ ପାଣିର ଅସୁବିଧା ରହିଛି, ଇଲେକ୍ଟ୍ରିସିଟିର ଅସୁବିଧା ରହିଛି, ରାସ୍ତାଘାଟର ଅସୁବିଧା ରହିଛି, ଶିକ୍ଷାର ବ୍ୟବସ୍ଥା ରହିଛି। ଆଜି ପର୍ଯ୍ୟନ୍ତ ଏଠି ଗୋଟେ ଡାକ୍ତରଖାନା ହେଇପାରିଲା ନାହିଁ ଲୋକଙ୍କ ପାଇଁ। ଆଜି ଗୋଟେ ବସଷ୍ଟାଣ୍ଡ ହେଇପାରିଲା ନାହିଁ ଲୋକଙ୍କ ପାଇଁ। ଆଜି ଯଦି ପରିଷ୍କାର କରିବା ପାଇଁ ଆମେ ଚିନ୍ତା କରୁଛୁ, ତାହେଲେ ଖୋଜିବାକୁ ପଡ଼ୁଛି କେଉଁଠି ଯିବୁ ବୋଲି, କେଉଁ ଗଛ ଆଡ଼ୁଆରେ ଯିବୁ ବୋଲି। ତ ଚିନ୍ତା କରନ୍ତୁ, ନାଲକୋର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯଦି ଏଭଳି ପରିସ୍ଥିତି, ତାହେଲେ ଏ ଲୋକ ସହିବେ କ'ଣ ପାଇଁ? ଏ ଲୋକଙ୍କର ସ୍ୱାର୍ଥ ହାସଲ ହେବ କେତେବେଳେ? ଏସବୁ ଦାବିକୁ ନେଇ ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଲକ୍ଷ୍ମୀପୁର ବିଧାୟକ ଏବଂ ପଟାଙ୍ଗୀ ବିଧାୟକଙ୍କର ସହଯୋଗରେ ଆଜି ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରୁ ଆସି ହଜାର ହଜାର ସଂଖ୍ୟକ ଲୋକ ଭାଗ ନେଇଛନ୍ତି, ସହଯୋଗ କରୁଛନ୍ତି ଏବଂ ନାଲକୋ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି। ଆଉ ସରକାର ଯଦି ୟା ପରେ ମଧ୍ୟ ଯଦି ଗୁରୁତ୍ୱ ନ ଦିଅନ୍ତି, ଅଞ୍ଚଳର ବିକାଶ ପାଇଁ ଚିନ୍ତା ନ କରନ୍ତି, ଅଞ୍ଚଳର ସ୍ଥାନୀୟ ନିଯୁକ୍ତି ପ୍ରତି ଚିନ୍ତା ନ କରନ୍ତି, ଏହି ଆନ୍ଦୋଳନ ଭୟଙ୍କର ହେବ ଏବଂ ଆଜିକାର ଆନ୍ଦୋଳନ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ। ଦେଖନ୍ତୁ, ଆନ୍ଦୋଳନ ହେଉଛି ସରକାରଙ୍କୁ ଅବଗତ କରିବା ପାଇଁ ଏକ ପ୍ରୟାସ, ସରକାରଙ୍କୁ ଆମେ ଜଣାଇବା ପାଇଁ ଏକ ପ୍ରୟାସ। ତେଣୁ ଆମେ ପୂର୍ବରୁ ଚିଠି ମାଧ୍ୟମରେ ହେଲା, ବିଧାନସଭାର ପ୍ରଶ୍ନ ମାଧ୍ୟମରେ ହେଲା, ଅନେକ ଥର ପ୍ରଶ୍ନ କରୁଛୁ ଅଞ୍ଚଳର ଅସୁବିଧାକୁ ନେଇ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସନ୍ତୋଷଜନକ ଉତ୍ତର କିମ୍ବା ସନ୍ତୋଷଜନକ କାର୍ଯ୍ୟକଳାପ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଯାହାର ପ୍ରତିବଦଳରେ ଆଜି ଆନ୍ଦୋଳନର ପନ୍ଥା ଆପଣାଇବାକୁ ପଡ଼ିଲା। ଆଜି ହଜାର ହଜାର ଲୋକ ଆସି ଯୋଗ ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଏବଂ ଡେଙ୍ଗାଜାନିଗୁଡ଼ା ଗାଁ କଥା ଆପଣମାନେ କହୁଛନ୍ତି, ଡେଙ୍ଗାଜାନିଗୁଡ଼ା ଗାଁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ। ମୁଁ ଯେତେବେଳେ ବିଧାନସଭାରେ ପ୍ରଶ୍ନ କରିଥିଲି, ସେମାନେ ଉତ୍ତର ଦେଉଛନ୍ତି ଡେଙ୍ଗାଜାନିଗୁଡ଼ା କୌଣସି ପ୍ରକାର ପ୍ରଭାବିତ ନାହିଁ। ଯିଏ ଏ ଉତ୍ତର ଦେଇଛନ୍ତି କିମ୍ବା ନାଲକୋର ଯେଉଁ କର୍ତ୍ତୃପକ୍ଷ ଏହାକୁ ସମର୍ଥନ କରୁଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରୁଛି, 5 ଦିନ ଯାଇକି, ବେଶୀ ନାହିଁ, 5 ଦିନ ଯାଇକି ଡେଙ୍ଗାଜାନିଗୁଡ଼ା ଗାଁରେ ରୁହନ୍ତୁ, ଜାଣିପାରିବେ ସେଠାକାର ସ୍ଥିତି କ'ଣ, ସେଠାକାର ଅସୁବିଧା କ'ଣ, ସେଠି କେମିତି ଲୋକ ବସବାସ କରୁଛନ୍ତି, କିଭଳି ପ୍ରତ୍ୟେକ ଦିନ ସଂଘର୍ଷ କରୁଛନ୍ତି ଜୀବନ ଜୀବିକା ବଞ୍ଚାଇବା ପାଇଁ ବୋଲି। ତେଣୁ ସରକାର ଏଥିପ୍ରତି ଏକ ମାନେ ଗ୍ରାଉଣ୍ଡ ଜିରୋ ରିଆଲିଟିକୁ ନେବା ସହିତ କ'ଣ ହେଉଛି ଘଟଣା ସତ୍ୟାସତ୍ୟକୁ ଅନୁସନ୍ଧାନ କରିବାର ଅଛି। ଏକପାଖିଆ ଭାବରେ ନାଲକୋର କଥାକୁ କେବଳ ଗୁରୁତ୍ୱ ଦେଇ ଏକପାଖିଆ ଭାବରେ ନିଷ୍ପତ୍ତିକୁ ନେଇ ଏଠି ଡେଙ୍ଗାଜାନିଗୁଡ଼ାକୁ ବୈମାତୃକ ମନୋଭାବ ଚିନ୍ତା କଲେ ହେବ ନାହିଁ। ଆଜି ଏଠିକାର ସ୍ଥାନୀୟ ନିଯୁକ୍ତି ଦେଖନ୍ତୁ, ଏ ଯେତିକି ବୁଲୁଛନ୍ତି, ଏ ଯେତିକି ଶିକ୍ଷିତ ଯୁବକ ବୁଲୁଛନ୍ତି, ସବୁ ବେକାର ଅଛନ୍ତି। ନିଯୁକ୍ତି ପାଇଲା ବେଳେ ବାହାରେ ପିଲା ଆସି ନିଯୁକ୍ତି ପାଉଛନ୍ତି, କିନ୍ତୁ ଏ ଅଞ୍ଚଳର ପିଲା ନିଯୁକ୍ତି ପାଇପାରୁନାହାନ୍ତି। ଆଠୁ ବଡ଼ ଦୁର୍ଭାଗ୍ୟ କ'ଣ ଆଜ୍ଞା? ଆଜି CSRରେ କମ୍ପାନୀ ତାର ଲାଭାଂଶର 2% ୟା 5% ଯାହା ବି ତାଙ୍କର ଗାଇଡ଼ଲାଇନ୍ରେ ଅଛି, ସେ ଟଙ୍କାକୁ ଏ ଅଞ୍ଚଳର ହିତ ପାଇଁ, ଏ ଅଞ୍ଚଳର ଉନ୍ନତି ପାଇଁ ବ୍ୟବହାର କରିବା କଥା। 2 ବର୍ଷ ହେଇଗଲା ଆଜ୍ଞା, ମୁଁ ନିର୍ବାଚିତ ହେବା ପରଠାରୁ 2 ବର୍ଷ ହେବାକୁ ଯାଉଛି, ଆଜି ପର୍ଯ୍ୟନ୍ତ CSRରେ ଟଙ୍କାଟିଏ ମଧ୍ୟ ଏ ଅଞ୍ଚଳରେ ଖର୍ଚ୍ଚ କରାଯାଇ ନାହିଁ, ଯାହାର ବିଧାନସଭାର ଉତ୍ତର ମଧ୍ୟ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ ଦେଖେଇବି। ତ ଚିନ୍ତା କରନ୍ତୁ, ଏଇ ଅଞ୍ଚଳରେ ଖଣି ଖାଦାନ ହେବ, ଏଇ ଅଞ୍ଚଳର ଲୋକ ଧୂଳି ମାଟି ଖାଇବେ, ଏଇ ଅଞ୍ଚଳର ଲୋକ ରୋଗଗ୍ରସ୍ତ ହେବେ, ଏଇ ଅଞ୍ଚଳର ଲୋକ ଅସୁବିଧାର ସମ୍ମୁଖୀନ ହେବେ, କିନ୍ତୁ ଲାଭବାନ ହେବେ ନାଲକୋର ବିଭାଗୀୟ ଅଧିକାରୀ ଏବଂ ଲାଭବାନ ହେବେ କୋଷ୍ଟାଲ ବେଲ୍ଟର ଅଧିକାରୀ। ଏବଂ ଲାଭ ଏଠାକାର ପଇସାକୁ ନେଇ, ଲାଭାଂଶକୁ ନେଇ, CSR ଟଙ୍କାକୁ ନେଇ କଟକ, ଭୁବନେଶ୍ୱର, ପୁରୀରେ ଉନ୍ନତିମୂଳକ କାମ କରାଯିବ। ଏଠି ଆମ ପିଲା, ଆମ ଲୋକ, ଆମ ପିଲାଙ୍କୁ କୌଣସି ସୁବିଧା ନାହିଁ। ତେଣୁ ଏସବୁ ସମସ୍ୟାକୁ ନେଇ ଆମର 10 ଦଫା ଦାବିକୁ ନେଇ ଆଜି ଆନ୍ଦୋଳନକୁ ଆଜି ଜିଲ୍ଲା କଂଗ୍ରେସ କମିଟି ଓହ୍ଲେଇଛି। ଆଜି ଏ 10 ଗୋଟି ଆନ୍ଦୋଳନକୁ ଯଦି, ଏ ଦାବିକୁ ଯଦି ନାଲକୋ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ଯଦି ଗୁରୁତ୍ୱ ନ ଦିଅନ୍ତି, ତାହେଲେ ଆନ୍ଦୋଳନ ଆହୁରି ଭୟଙ୍କର ହେବ।
ଏ ଆନ୍ଦୋଳନ ଦୀର୍ଘ ଦିନ ହେବ ନାଲକୋ କର୍ତ୍ତୃପକ୍ଷ ଜାଣିଛି, ଏହାର ସମାଧାନ ମଧ୍ୟ ନାଲକୋ କର୍ତ୍ତୃପକ୍ଷ କରିପାରିଥାନ୍ତେ, କିନ୍ତୁ ସେ ଆନ୍ତରିକତା ତାଙ୍କର ଦେଖିବାକୁ ମିଳିଲା ନାହିଁ, ଯେଉଁଦ୍ୱାରା ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ବାଧ୍ୟ ହୋଇ ନାଲକୋ ଗେଟ୍ ସମ୍ମୁଖରେ ବସିବାକୁ ପଡ଼ୁଛି। ବିଡ଼ମ୍ବନାର କଥା ଖାଲି ସେତିକି ନୁହେଁ, ଓଡ଼ିଶାର ବିଧାନସଭାର ଦୁଇ ଦୁଇ ଜଣ ବିଧାୟକ, ଜଣେ ଯିଏକି କଂଗ୍ରେସ ଦଳର ନେତା ଏବଂ ଅନ୍ୟତମ ବିଧାୟକ ଲକ୍ଷ୍ମୀପୁର ବିଧାୟକମାନଙ୍କୁ ମଧ୍ୟ ଆଜି ଆସିବାକୁ ପଡ଼ିଲା ଧାରଣାସ୍ଥଳକୁ। ଏ କେଉଁ ଭଳିଆ ସରକାର, ଏ କେଉଁ ଭଳିଆ ନୀତି, ଯେଉଁଥିରେ ବିଧାୟକମାନେ ଆସିକି ବସିବାକୁ ପଡ଼ୁଛି ଲୋକଙ୍କର ଅଧିକାର ପାଇଁ? ଯେହେତୁ ଏଇ ଯେଉଁ ନବରତ୍ନ କମ୍ପାନୀ ନିଜର ଯେଉଁ ଗର୍ବ ରହିଛି, ନିଜର ଅଧିକାର ରହିଛି, ନିଜର ଆଧିପତ୍ୟ ରହିଛି, ତାକୁ ଏ ଅଞ୍ଚଳର ଆଦିବାସୀ ଲୋକଙ୍କ ପ୍ରତି ଜୁଲୁମ ଭାବରେ ବ୍ୟବହାର କରୁଛି। ଆମେ ସାଧାରଣ ଆମମାନଙ୍କର ଦାବି ଗୁଡ଼ାକ ରହିଛି, ଅସାଧାରଣ ଦାବି ନୁହେଁ। ଆପଣ ଡେଙ୍ଗାଜାନିଗୁଡ଼ାରେ ଦେଖିବେ, ତାଙ୍କର ପ୍ଲାଣ୍ଟ ଏକ୍ସଟେନସନ୍ ଚାଲିଛି, ରେଡ଼ମୋଡ଼ ପଣ୍ଡ ଏରିଆ। ରେଡ଼ମୋଡ଼ ପଣ୍ଡ ଏରିଆରେ ଆପଣ ଦେଖିବେ ଯେଉଁଭଳିଆ ଭାବରେ ପ୍ରଦୂଷଣ ତାଙ୍କର ହେଉଛି, ଯେଉଁ ପ୍ରଦୂଷଣରେ ଗତ ଦିନ ମାନଙ୍କର ମଧ୍ୟ ଆମେ ଡେଙ୍ଗାଜାନିଗୁଡ଼ା ଗାଁକୁ ଯାଇଥିଲେ, ସେ ଅଞ୍ଚଳରେ ଗୋଟେ କମ୍ପାନୀ ତାର ପ୍ଲାଣ୍ଟ ଏକ୍ସଟେନସନ୍ କାମ କରୁଛି। ସେ ଜାଗାକୁ ଯାଇ ଯେତେବେଳେ ଆମେ ଧାରଣା ଦେଇଥିଲେ, ଅନନ୍ତ ଜାନି ନାମକ ଜଣେ ଯୁବକ ଆତ୍ମାହୁତି ଦେଇଥିଲା। ତାପରେ ମଧ୍ୟ ନାଲକୋ ଚେତି ନଥିଲା। ଜଣେ ଲୋକର ଜୀବନ ଗଲେ ମଧ୍ୟ ନାଲକୋ ଚେତି ନଥିଲା। ଏବଂ ଆଜି ରାଜରାସ୍ତାରେ ବସିବା ଦୀର୍ଘ 5 ଘଣ୍ଟା ବିତିଗଲାଣି, କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ନାଲକୋ କର୍ତ୍ତୃପକ୍ଷ ତାଙ୍କ ପକ୍ଷରୁ ଆଲୋଚନା ମଧ୍ୟ ପ୍ରୟାସ କରୁନାହାନ୍ତି। ଏଥିରୁ ସ୍ପଷ୍ଟ ହେଇ ବାରି ପଡ଼ୁଛି ଯେ ଅଞ୍ଚଳବାସୀଙ୍କର ଉନ୍ନତି ତାଙ୍କର କାମନା କେବେ ମଧ୍ୟ ନଥିଲା। ତେଣୁ ଏ ଅଞ୍ଚଳରେ ଗୋଟେ ଭଲ ପିଇବା ପାଣି ଲୋକଙ୍କ ପାଖରେ ପହଞ୍ଚିବ, ଏ କ'ଣ ମାଗିବା ଆମର ଭୁଲ? ଦାମନଯୋଡ଼ି ଅଞ୍ଚଳରେ ଗୋଟେ ଉନ୍ନତ ମାନର ବସଷ୍ଟାଣ୍ଡ ହେବ, ଏ କ'ଣ ଆମେ ମାଗିବା ଭୁଲ? ଯେଉଁ ପ୍ରଦୂଷିତ ହେଇକି ଡେଙ୍ଗାଜିଲା ଗୋଟେ ଲୋକ ଅଛନ୍ତି, ତାଙ୍କୁ ବିସ୍ଥାପିତ କରି ନୂତନ ଭାବରେ ସ୍ଥାୟୀ ଜାଗାକୁ ନେବା ଆମେ କ'ଣ ଦାବି କରିବା, ଇଏ ଭୁଲ? LAP, SAP, LDP ମାନେ 45 ବର୍ଷ ଯନ୍ତ୍ରଣା ସହିଲେ। ଗୋଟେ ଜେନେରେସନ୍ ନାହାନ୍ତି, ଦ୍ୱିତୀୟ ଜେନେରେସନ୍ ନାହାନ୍ତି, ତୃତୀୟ ଜେନେରେସନ୍ ବର୍ତ୍ତମାନ ଆବେଦନ କରୁଛନ୍ତି ଚାକିରି ପାଇଁ। ସେମାନଙ୍କ ପାଇଁ 45 ବର୍ଷ କମ୍ ହେଲାଣି ନିଯୁକ୍ତି ପାଇବାର, ପୁଣି ଆଉ କେତେ କେତେ ବର୍ଷ? ତେଣୁ ତାର ଗୋଟେ ସଠିକ୍ ସମୟ ରଖନ୍ତୁ। ଆଉ କେତେ ବର୍ଷ ଲାଗିବ? ଆଉ 100 ବର୍ଷ, ଆଉ 50 ବର୍ଷ, ନା ବ୍ରିଟିଶ ଭଳିଆ 200 ବର୍ଷ ଆଉ ଏମାନଙ୍କୁ ଲାଗିବ? ଯଦି ସେମାନଙ୍କୁ ତୁମେ ଚାକିରି ଦେଉନାହଁ, ସେମାନଙ୍କୁ ଯଦି ରୋଜଗାର ଦେଇପାରୁନ, ତାହେଲେ ଚାକିରି ମିଳିବା ପର୍ଯ୍ୟନ୍ତ ଗତ 45 ବର୍ଷର ଏବଂ ଆସନ୍ତା ଯେତେ ଦିନ ଦେବ, ଏରିୟର ସାଥିରେ ତାଙ୍କ ପାଇଁ ଭତ୍ତା ଘୋଷଣା କରାଯାଉ। LAP, SAP, LDP ଜମି ଦେବେ, ସେ ଜମିରେ ତାଙ୍କର କେତେ ପିଢ଼ି ଯେ ଚାଷବାସ କରିକି ସେ ଜମିକୁ ଉପଭୋଗ କରିଥାନ୍ତେ, ସେ ଜମିରେ ତାଙ୍କର ଜୀବନ ଜୀବିକା କରିଥାନ୍ତେ, ଆଜି ସେ ଜମି ତାଙ୍କ ପାଖରେ ନାହିଁ। ଆପଣ ଦାମନଯୋଡ଼ିରେ ଦେଖିବେ, ଗୋଟେ ଉନ୍ନତ ମାନର ଚିକିତ୍ସାଳୟ ନାହିଁ, ଯେଉଁ ଚିକିତ୍ସାଳୟ ପାଇଁ ଲୋକ ବିଶାଖାପଟଣା। ଆଜି ମଧ୍ୟ ଜଣେ ଆମର ଏଇ ପାଖ ଗାଁ ମଇନ ମାନିଆର ବ୍ୟକ୍ତି ବ୍ରେନ୍ ଷ୍ଟ୍ରୋକ୍ ପାଇଁ ବିଶାଖାପାଟଣାରେ ଅଛନ୍ତି। ପ୍ରାୟ 60 ଘଣ୍ଟା ହେଲାଣି, ତାଙ୍କର ଅପରେସନ୍ ହେଇପାରୁନାହିଁ କି କର୍ତ୍ତୃପକ୍ଷ କିଛି ତାଙ୍କୁ ଜଣାଉନାହାନ୍ତି ଟଙ୍କା ପାଇଁ। ତେଣୁ ଏଠାରେ ଗୋଟେ ସୁପର ସ୍ପେଶାଲିଟି ମେଡ଼ିକାଲ କାହିଁକି ଖୋଲାଯିବ ନାହିଁ? ଆମ ଲୋକ କାହିଁକି ବିଶାଖାପାଟଣା ଉପରେ ନିର୍ଭରଶୀଳ ହେବେ? ଆମେ କ'ଣ ଓଡ଼ିଶା ରାଜ୍ୟରେ ରହୁନାହୁଁ, ନା ଆମ କ୍ଷମତା ନାହିଁ, ନା ଏ ଅଞ୍ଚଳ ଲୋକ ଗୋଟେ ଭଲ ମେଡ଼ିକାଲ ପାଇବା ପାଇଁ ଯୋଗ୍ୟତା ନାହିଁ? କ'ଣ ପାଇଁ ଗୋଟେ ଭଲ ମେଡ଼ିକାଲ ହେଇପାରିବ ନାହିଁ? ଏ ଅଞ୍ଚଳର ଯୁବକମାନଙ୍କୁ କାହିଁକି ଏଇ ଜାଗାରେ ନିଯୁକ୍ତି ଦେବା ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଉ ନାହିଁ ସ୍ଥାନୀୟ ଲୋକଙ୍କ ପାଇଁ? ଅନ୍ୟ ରାଜ୍ୟର ଲୋକ ଆସି କାହିଁକି ଏଠାରେ ନିଯୁକ୍ତି ପ୍ରାପ୍ତ ହେବେ? ଦାମନଯୋଡ଼ି ଆସିଲେ ଲାଗୁଛି ଆମେ ଅନ୍ୟ ରାଜ୍ୟରେ ଅଛୁ। ଆମକୁ ମଧ୍ୟ ହିନ୍ଦୀରେ କଥାବାର୍ତ୍ତା ନହେଲେ ଦାମନଯୋଡ଼ିରେ ଆମେ କୌଣସି ଜିନିଷ ପାଇପାରୁନାହୁଁ। ତ ଦାମନଯୋଡ଼ି ଓଡ଼ିଆ ଅସ୍ମିତା ନା ହିନ୍ଦୀ ଅସ୍ମିତା, ଆମକୁ ବୁଝିବାକୁ ପଡ଼ିବ। ଓଡ଼ିଶା ସରକାର କାହିଁକି ଏ ମନୋଭାବ କରୁଛି? ଦାମନଯୋଡ଼ି ଅଞ୍ଚଳ ଗୋଟିଏ ଦେଶିଆ ଅଞ୍ଚଳ, ଦାମନଯୋଡ଼ି ଅଞ୍ଚଳ ଗୋଟେ ଆଦିବାସୀ ଅଞ୍ଚଳ। ଏଠି ଆଦିବାସୀ ଭାଷାରେ ଆମେ କଥାବାର୍ତ୍ତା ହେଲେ ଲୋକ ବୁଝିବା କଥା, କିନ୍ତୁ ହିନ୍ଦୀ କଥା ତା ଅର୍ଥ କ'ଣ? କେଉଁ ରାଜ୍ୟର ଲୋକ ଏଠି ରାଜୁତି କରୁଛନ୍ତି? ତେଣୁ ନାଲକୋ ମ୍ୟାନେଜମେଣ୍ଟର ମନୋଭାବ କ'ଣ ଅଛି, ତାର ଇଚ୍ଛା ଶକ୍ତି କ'ଣ ଅଛି, ଆମେ ସମସ୍ତେ ଜାଣିବାର ଆବଶ୍ୟକ ରହିଛି। ତେଣୁ ଆମର ବିଶେଷ କିଛି ଡିମାଣ୍ଡ ନାହିଁ। ଆମେ ଯେଉଁ ଦାବି ଗୁଡ଼ାକ କରୁଛୁ, ଏ ଅଞ୍ଚଳର ଯେତେ ପେରିଫେରାଲ 14 ଗୋଟି ପଞ୍ଚାୟତର ଲୋକ ଅଛନ୍ତି, ନାଲକୋର ବଡ଼ ବଡ଼ ଷ୍ଟ୍ରିଟ୍ ଲାଇଟ୍ ଜଳିବ, ହାଇମେକ୍ସ ଲାଇଟ୍ ତାଙ୍କ ପରିବାର ଲୋକ ଜଳିବ। ଜମି ଯିଏ ଦେଇଛି, ଯିଏ ନିଜର ସର୍ବସ୍ୱ ହରାଇଛି, ଯେଉଁ ଅଞ୍ଚଳ ଲୋକ ମାଟି ଦେଉଛନ୍ତି, ତାଙ୍କ ଅଞ୍ଚଳ ଲୋକ, ତାଙ୍କ ଘର ଲୋକ କାହିଁକି ମାଗଣାରେ ବିଜୁଳି ପାଇବେ ନାହିଁ? ଜମି ଦେଇଥିବା ଲୋକ ଆଜି ରାଜରାସ୍ତାରେ ଭିକାରୀ ଭଳିଆ ରହିବ। ଯେଉଁମାନେ ଜମିରେ ଆସି ଚାକିରି କରୁଛନ୍ତି, ସେମାନେ କାହିଁକି ବିଲ୍ଡିଂରେ ରହିବେ? ସେମାନଙ୍କ ପାଇଁ କେବେ ସେଭଳିଆ ସୁବିଧା ଗୃହ ଦିଆଯିବ? ଏଇସବୁ ବିଷୟବସ୍ତୁ ଆମର ଜିଲ୍ଲା କଂଗ୍ରେସ କମିଟି ତରଫରୁ ସମସ୍ତ ନେତୃମଣ୍ଡଳୀ, ବିଧାୟକ, ସାଂସଦ ସମସ୍ତଙ୍କ ସାଥିରେ ଆଲୋଚନା କଲା ପରେ ଆଜି ଆମେ ବନ୍ଦ ଡାକରାରେ ବସିଛେ। ଏ ବନ୍ଦ ଡାକରା ଏ ଅଞ୍ଚଳର ସ୍ଥାନୀୟ ଯୁବକମାନଙ୍କର ନିଯୁକ୍ତି କିଭଳିଆ ହେଇପାରିବ, ସ୍ଥାନୀୟ ଯୁବକମାନେ ନିଯୁକ୍ତି ନ ପାଇବା ପର୍ଯ୍ୟନ୍ତ, ବେକାରୀ ଭତ୍ତା ନିଯୁକ୍ତି ନ ପାଇବା ପର୍ଯ୍ୟନ୍ତ ତାଙ୍କର ଭତ୍ତା କେମିତି ଲାଗୁ ହେବ ଯୁବକମାନଙ୍କ ପାଇଁ। ଏବଂ ବିଶେଷ କଥା, ଯେତେବେଳେ ବି ଆନ୍ଦୋଳନ ପାଇଁ ସେମାନେ ସ୍ୱର ଉଠାଉଛନ୍ତି, ଯେତେବେଳେ ବି ପ୍ରଶାସନ ପାଖରେ ଯାଉଛନ୍ତି, ପୋଲିସ ତାଙ୍କୁ ଜୁଲୁମ କରିକି ତାଙ୍କ ନାଁରେ ମିଥ୍ୟା ମକଦ୍ଦମା ରୁଜୁ କରୁଛି। ଏ ମିଥ୍ୟା ମକଦ୍ଦମା ଗୁଡ଼ାକ ରୁଜୁ ଆଉ ଚଳିବ ନାହିଁ। ଯେଉଁଦିନ ମିଥ୍ୟା ମକଦ୍ଦମା ରୁଜୁ ହେବ, ଖାଲି ନାଲକୋ କର୍ତ୍ତୃପକ୍ଷ ନୁହେଁ, ଏସ୍ପି ଅଫିସ ଥାନାରେ ମଧ୍ୟ ପଶିଯିବେ ଆମ ଲୋକ। ତେଣୁ ମିଥ୍ୟା ଅଭିଯୋଗ ଏ ଅଞ୍ଚଳର ଲୋକଙ୍କର, ଯୁବକମାନଙ୍କ ନାଁରେ ମିଥ୍ୟା ମକଦ୍ଦମା ମଧ୍ୟ ବନ୍ଦ କରିବା ପାଇଁ ଆମର ଆଜିର ଏଇ ଆନ୍ଦୋଳନ ରହିଛି।
ନାଲକୋ କର୍ତ୍ତୃପକ୍ଷ କ'ଣ କହୁଛନ୍ତି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ନାଲକୋ କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ଆମ ସାଥିରେ ଔପଚାରିକ ହେଉ କିମ୍ବା ଆଲୋଚନାର ଗୋଟେ ସୌଜନ୍ୟମୂଳକ ଆଲୋଚନା ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ଆଲୋଚନା ପାଇଁ ବିଭିନ୍ନ ମାଧ୍ୟମରେ ଅଫିସ ମାନ ଡାକୁଥିଲେ, କିନ୍ତୁ ଯେହେତୁ LAP, SAP, LDP ଏ ଅଞ୍ଚଳ ଜନସାଧାରଣଙ୍କର ଲୋକଙ୍କର କଥା ପାଇଁ ଏ ଆନ୍ଦୋଳନ ଜାରି ହେଇଛି, ତେଣୁ ତାଙ୍କ ସମ୍ମୁଖରେ ଆଲୋଚନା କରିବା ନିହାତି ଆବଶ୍ୟକ ରହିଛି। ଯାହା ହେବ କଂଗ୍ରେସ ଦଳ ଲୋକଙ୍କ ପାଇଁ ଲଢ଼େଇ କରୁଛି, ଲୋକଙ୍କ ସମ୍ମୁଖରେ ଆଲୋଚନା ହେବ।
କେତେ ଦିନ ଯାଏ ଏମିତି ଆନ୍ଦୋଳନ ଚାଲିବ?
ଏ ତ ଅନିର୍ଦ୍ଦିଷ୍ଟ, ସମୟର କୌଣସି ସୀମା ନାହିଁ। ଆଲୋଚନା ଯଦି ଫଳପ୍ରଦ ହେବ, ଆମେ ଆନ୍ଦୋଳନ ଆମ ଖୁସି ପାଇଁ ଆନ୍ଦୋଳନ କରୁନାହିଁ, ଲୋକଙ୍କର ସମସ୍ୟା ପାଇଁ। ସମସ୍ୟା ଯଦି ସମାଧାନ ହେବ, ଆମେ ଅନୁଭବ କରୁଛେ, ନିଶ୍ଚିତ ଭାବେ ଆନ୍ଦୋଳନର ବିରାମ ହେବ। ନହେଲେ ଆନ୍ଦୋଳନ ଖାଲି ଆଜି ବସିଛେ। କଂଗ୍ରେସ ଦଳ ବ୍ରିଟିଶ ଦଳକୁ ତଡ଼ିବା ଦଳ, ବ୍ରିଟିଶକୁ ଭାରତବର୍ଷରୁ ତଡ଼ିଥିବା ଦଳ। ତେଣୁ ଆମ ପାଇଁ ଗୋଟେ କମ୍ପାନୀ, ଏଡ଼ିଟିଏ କମ୍ପାନୀ, ବେଶୀ କିଛି ନାହିଁ। ତାର ପରିଧି 10ରୁ 15 କିଲୋମିଟର, ଆମ ପାଇଁ ବିଶେଷ କିଛି ନାହିଁ। ତେଣୁ ଏ ଜନସମୁଦ୍ରର କଂଗ୍ରେସ ଦଳ, ଯେଉଁ କଂଗ୍ରେସ ଦଳକୁ ସାଧାରଣ ଜନତା ସମର୍ଥନ କରୁଛନ୍ତି, ସେଇ ଦଳର ଡାକରାକୁ ହାଲକା ଭାବରେ ନିଅନ୍ତୁ ନାହିଁ। ନହେଲେ ଅନନ୍ତ ଜାନି ଯଦି ନିଜର ଜୀବନକୁ ବାଜି ଲଗେଇ ଆତ୍ମହତ୍ୟା କରୁଥିଲା, ଏଠି ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଅଛନ୍ତି ଏବଂ ତାଙ୍କର ଜୀବନ ପ୍ରତି ବିପଦ ଆସିଲେ ଅନ୍ୟକୁ ମଧ୍ୟ କେଉଁ ପର୍ଯ୍ୟନ୍ତ ନେବେ, ମୁଁ ଆଉ ମୁଖରେ କହିବାକୁ ଚାହୁଁନି, ସେତେ ଉତ୍କ୍ଷିପ୍ତ ହେଇ ଯୁବକମାନେ ଅଛନ୍ତି। ତେଣୁ ଆଲୋଚନା କରନ୍ତୁ, ସମାଧାନ କରନ୍ତୁ, ନଚେତ୍ ଜନ ଆନ୍ଦୋଳନର ଏଭଳିଆ ଶିକାର ହେବେ। ନାଲକୋ ଯାହା କେବେ 45 ବର୍ଷ ଭିତରେ ଦେଖିନାହିଁ, ସେଇଥିପାଇଁ ଅତ୍ୟାଚାର କରୁଛି, ତାର ଅତ୍ୟାଚାରର ବିରାମ ଘଟିବ।